ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନାରେ କେଉଁମାନେ ପାଇବେ 50,000 ଟଙ୍କା ଏବଂ କେମିତି କରିବେ ଆବେଦନ? ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି ଆପଣମାନଙ୍କୁ। ଯଦି ଆପଣ ମହିଳା, ଆପଣ ସୁଭଦ୍ରା ଯୋଜନାରେ କିପରି ଆବେଦନ କରିପାରିବେ ଏବଂ ସରକାରଙ୍କ ତରଫରୁ 50,000 ଟଙ୍କାର ଭାଉଚର ମାଗଣାରେ ନେଇପାରିବେ। ଆପଣଙ୍କ ମନରେ ଉଙ୍କି ମାରୁଥିବ ସୁଭଦ୍ରା ଯୋଜନା କେବେଠୁ ଷ୍ଟାର୍ଟ ହେବ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କନଫର୍ମ ଡେଟ୍ ଦେଇଦେବି, ଆପଣ କେବେ ଯାଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟରେ ସରକାର ଆସିଲେ ଲାଗୁ କରିବାକୁ ନେଇ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ଦର୍ଶକ ବନ୍ଧୁ, ବିଜେପି ସରକାର ଯଦି ସରକାର ଗଢ଼ିବେ, ତେବେ ବହୁତ ଗୁଡ଼ିଏ ସ୍କିମ୍ କହିଥିଲେ, ଯେଉଁଟାକି ସରକାର ତାଙ୍କ ଆସନକୁ ଆସିଲେ ସେଇଟା ଚାଲୁ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଆଜି ସୁଭଦ୍ରା ଯୋଜନା କ'ଣ ଏବଂ ଆପଣମାନେ କିପରି ଭାବରେ ସୁଭଦ୍ରା ଯୋଜନାରେ ଅତି ସହଜରେ ଲୋନ୍ ନେଇପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଆମର ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମନ୍ତ୍ରୀ ପଦରେ ବସିବା ଦିନରେ ଶପଥ ଗ୍ରହଣ କଲା ପରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି। ତେବେ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ, ଯାହାକି ପ୍ରତ୍ୟେକ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଆପଣଙ୍କୁ କିପରି ଭାବରେ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ ଅନଲାଇନରେ। ଆସନ୍ତୁ ଭିଡ଼ିଓ ଟିକେ ଦେଖିବା। ଦର୍ଶକ ବନ୍ଧୁ, ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହା ଯୋଜନାର ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତି କରିବାକୁ ମହିଳା ଓ ଶିଶୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଦର୍ଶକ ବନ୍ଧୁ, ଆଉ 100 ଦିନ ଭିତରେ ଏହି ସୁଭଦ୍ରା ଯୋଜନାର ସ୍କିମ୍ ଅନଲାଇନରେ ଆବେଦନ ହୋଇଯିବ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ବହୁତ କିଛି ଗାଇଡଲାଇନ୍ ଅଛି। ତେବେ ମହିଳାମାନଙ୍କୁ, କେଉଁ ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାର ଲାଭ ମିଳିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, ଆପଣ କିପରି ଭାବରେ ଏହାର ଲାଭ ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା କ'ଣ, ଏଥିରୁ କେମିତି ଲାଭ ଉଠାଇ ପାରିବେ, କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ପ୍ରଥମେ ସୁଭଦ୍ରା ଯୋଜନା କ'ଣ ଆପଣଙ୍କୁ ଜାଣନ୍ତୁ। ତେବେ ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବେ ଓ କିପରି କାର୍ଯ୍ୟ କରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତ୍ୟେକ ମହିଳାମାନଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରୁ 50,000 ଟଙ୍କା ମିଳିବ, ଯେଉଁଟାକି ଦୁଇଟି ଭାଉଚର ରହିବ ଓ ମହିଳାମାନେ ତାକୁ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା କିପରି ମିଳିବ ଏବଂ ଏ ସୁଭଦ୍ରା ଯୋଜନା ଆପଣ କେଉଁ ସାଇଟ୍ରେ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଗୋଟେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ତେବେ ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ଆପଣ ଅନଲାଇନରେ ଚାହିଁଲେ ଆବେଦନ କରିପାରିବେ ଏବଂ ଆପଣ ଅଫଲାଇନରେ ଚାହିଁଲେ ବି ଆବେଦନ କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ ନିଜ ମୋବାଇଲରେ କରୁଛନ୍ତି ଦର୍ଶକ ବନ୍ଧୁ, ତ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଥିବା ଦରକାର ଏବଂ ଯଦି ଆପଣ ଅଫଲାଇନରେ ଆଧାର କେନ୍ଦ୍ର କରୁଛନ୍ତି, ତେବେ ଆପଣଙ୍କୁ ସବୁ କିଛି ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ଯାହାକି ଓରିଜିନାଲ ରହିବ। ତେବେ ଦର୍ଶକ ବନ୍ଧୁ, ବିବାହିତା ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ମହିଳାମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଠି ମ୍ୟାରେଜ ପର୍ସନ ବି କରିପାରିବେ, ଅନମ୍ୟାରେଜ ପର୍ସନ ବି କରିପାରିବେ, କିନ୍ତୁ ମହିଳା ହିଁ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା, ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଦର୍ଶକ ବନ୍ଧୁ, ସେମାନେ ବି ସେଇ ପଇସା ଆଣି ଭାବରେ କିଛି ଦୋକାନ କରିପାରିବେ ଏବଂ ନିଜ ବିଜନେସ୍ ବି କରିପାରିବେ, ଯାହାକି ସରକାରଙ୍କୁ ବିଲକୁଲ ଫ୍ରି ସ୍କିମ୍ ଏଇଟା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ସ୍କିମ୍ର ସମ୍ପୂର୍ଣ୍ଣ ଭିଡ଼ିଓରେ। ଏହି ଯୋଜନାର ଆବେଦନ କରିବା ପାଇଁ ବିଭିନ୍ନ ଦସ୍ତାବିଜ ଆବଶ୍ୟକ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passbook photo, income certificate ଏବଂ ରାସନ କାର୍ଡ଼।
ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣକୁ ଏହି ଯୋଜନାର ଲାଭ ମିଳିବ। ମହିଳାଙ୍କ ବୟସ ସୀମା 29ରୁ 59 ହୋଇଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଆଧାର କାର୍ଡ଼ ଆପଣଙ୍କ ପାଖରେ ରହିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର, ଠିକଣା ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର ଏବଂ ଆପଣ ବିବାହିତା ମହିଳା ହୋଇଥିବା ଦରକାର। ଅନମ୍ୟାରିଡ୍ ପର୍ସନ୍ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ବିବାହିତା ମହିଳା ଏହି ଯୋଜନାର ଆବେଦନ କରିପାରିବେ। ନେକ୍ସଟ ହେଉଛି ଗୋଟେ ବୟସ ସୀମା, ଯେଉଁଟାକି ଆପଣଙ୍କର 23ରୁ 59 ହୋଇଥିବା ଦରକାର। ଆପଣ ଯାଇ ଆବେଦନ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ରହିବା କମ୍ପଲସରି ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆପଣ ସାଇଟ୍ରେ ଯାଇ ଆବେଦନ କରିପାରିବେ, ଆଧାର କେନ୍ଦ୍ରରେ ଅଫଲାଇନରେ କରିପାରିବେ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଜୁଲାଇ ମାସ ଠାରୁ ଏହି ଯୋଜନାର ଆବେଦନ ଆରମ୍ଭ ହୋଇଯିବ। ଆପଣ ଅଫଲାଇନରେ ଆବେଦନ କରିବେ। ଆପଣଙ୍କ ବୟସ ସୀମା 23ରୁ 59 ହୋଇଥିବା ଦରକାର। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା, ଆପଣ ଜଣେ ମ୍ୟାରେଡ୍ ପର୍ସନ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାର ସାମିଲ କରାଯିବାକୁ ଯୋଜନା କରାଯାଉଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ଖବର ଆସୁଛି ଯେ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ିର କର୍ମୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତେବେ ଏହି ଯୋଜନାର ବେନିଫିଟ୍ ଆପଣଙ୍କୁ ମିଳିବନି। ଆପଣ ଆବେଦନ କଲେ ବି ଆପଣଙ୍କୁ ମିଳିବ ନାହିଁ, କାରଣ ସରକାର ଗରିବ ଲୋକମାନଙ୍କୁ ଏହି ଯୋଜନାର ବେନିଫିଟ୍ ଦେଉଛନ୍ତି, ଯେଉଁଟାକି 50,000 ଟଙ୍କା ରହୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖିପାରିଛନ୍ତି ଏବଂ ବୁଝିପାରିଛନ୍ତି ଯେ ସୁଭଦ୍ରା ଯୋଜନା କ'ଣ ଏବଂ ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ।